ଆଜି ବୁଝୁନାହାନ୍ତି, ବହୁତ ଜଲ୍ଦି ହିଁ ସେ ବୁଝିବେ। ସେ ଘରେ ସାପକୁ କ୍ଷୀର ଦେଇକିନା ପାଳୁଛନ୍ତି। ଯେଉଁ ଜିନିଷଟା ଆଗକୁ ଆସିବ, ଯିଏ ତା ବାପା ମାଆର ନୁହେଁ, ସେ କେବେ ବି ହେଲେ ଶାଶୁ ଶ୍ୱଶୁରର ନୁହେଁ। ସେ ଆଜି ନହେଲେ କାଲି ବୁଝିବେ, ସେତେବେଳକୁ ମୁଁ ଯାଇକିନା ଠିଆ ହେଇଥିବି।
ସାପ ବୋଲିକା କାହାକୁ କହୁଛନ୍ତି ମ୍ୟାଡ଼ାମ?
ମୋ ନଣଦେଇକି ହିଁ କହୁଛି। ଆପଣଙ୍କ ଝିଅ ଅଷ୍ଟମଙ୍ଗଳାବାସୀ ଘର ଛାଡ଼ିକିନା ପଳେଇ ଆଇଲା, ଶାଶୁ ଶ୍ୱଶୁରଙ୍କୁ ଅନେଇଲାନି କି ଗଲାନି ସେ ଜାଗାକୁ, କି ଖାଇଲେ କି ମଲେ କି ଗଲେ ବୁଝିଲାନି। ସେଇଟା ତମମାନଙ୍କ ଆଖିକି ଦେଖାଗଲା। ତମେ ଯଦି ଏତେ ବୁଝୁଛ ବୋହୂର କର୍ତ୍ତବ୍ୟ କ'ଣ, ତାହେଲେ ତମେ ତମ ଝିଅକୁ ପଠେଇଥାନ୍ତ ବୁଝେଇ ସୁଝେଇକି ସେଠିକି। ତମେ ତ ପଠେଇ ପାଇଲନି। ଆଜି ନିଜ ବୋହୂ ଉପରେ ଆଙ୍ଗୁଠି ଉଠଉଛ, ସେଇଟା କରୁନି, କିନ୍ତୁ ନିଜ ବୋହୂ ତ କରୁଥିଲା ସବୁ ସବୁ ଜିନିଷ। ମୁଁ ମୋ ଚ୍ୟାନେଲ୍ ଚେକ୍ କରିବେ, ମୁଁ ବ୍ଲଗ୍ ବହୁତ ଦିନ ପକେଇ ପାରୁନଥିଲି, ବହୁତ ରେୟାର ପକଉଥିଲି କାମ ଚକ୍କରରେ।
ଆକ୍ୟୁଜ୍ ମାନଙ୍କୁ ପଇସା ଦେଇ କ'ଣ ତାଙ୍କ ମୁହଁ ବନ୍ଦ କରିଦେବା ପାଇଁ ଏଇଟା ଗୋଟେ ପ୍ଲାନ୍ ଥିଲା ବୋଲି ଆପଣ ଭାବୁଛନ୍ତି?
ମୋତେ ତ ଲାଗୁଛି, କାହିଁକିନା ସୁନା ବିକା ହେଇକି ସେ ପଇସାର ୟୁଜ୍ ସେ ଗୋଟେ ଜାଗାରେ ହିଁ ହେଇପାରିବ, ଆଉ କେଉଁ ଜାଗାରେ ୟୁଜ୍ର ସମ୍ଭାବନା ହିଁ ନାହିଁ। ତ ସେ ସୁନାଟା ତାହେଲେ ବିକା ହେବାର ସଡନ୍ ଡିସିସନ୍ କ'ଣ ପାଇଁ ନିଆହେଲା? ଆକ୍ୟୁଜ୍ ମାନଙ୍କ ଘରୁ ଆସିଲା ପରେ ଏ ଡିସିସନ୍ଟା କ'ଣ ପାଇଁ ନିଆହେଲା?
ଆପଣ ଯେମିତି ଏଇନେ କହିଲେ କି ଆପଣଙ୍କ ଘରୁ ତଡ଼ିଦେଲେ ବୋଲିଆ, କିନ୍ତୁ ଆପଣଙ୍କ ଶାଶୁ ଶ୍ୱଶୁର ଯେଉଁ ଗଣମାଧ୍ୟମରେ ବାଇଟ୍ ଦେଇଛନ୍ତି, ସିଏ କହୁଥିଲେ କି ଆପଣ ଆପଣଙ୍କ ପଳେଇ ଆସିଛନ୍ତି 13-14 ଦିନରେ, ଆପଣଙ୍କ ଇଚ୍ଛାରେ ଆସିକି ଏଇପଟେ ରହିଛନ୍ତି, ନା ଫୋନ୍ ନା ଘରକୁ ଯିବା ଆଉ କିଛି ବି ନଥିଲା।
ସେ ତ କହୁଛନ୍ତି, ମୋ ପାଖରେ ଯେଉଁ ରେକର୍ଡ଼ିଂଟା ଅଛି ସେଟା ସତ ନା କହିବାଟା ସତ ହେବ? ଲୋକ କୋଉଟା ଉପରେ ବିଶ୍ୱାସ କରିବେ? ରେକର୍ଡ଼ିଂ ଉପରେ ହିଁ ବିଶ୍ୱାସ କରିବେ।
ଏଇଟା ବି ସିଏ ଯୁକ୍ତି ଆଣୁଛନ୍ତି କି ତାଙ୍କ ପାଖରେ ବହୁତ ପ୍ରମାଣ ଅଛି, ସିଏ ତାଙ୍କ ପାଖରେ ବି ବହୁତ ରେକର୍ଡ଼ିଂ ଅଛି।
ସେଇ ରେକର୍ଡ଼ିଂଟା ବା ରାହୁଲଙ୍କର ମୋର ଯେଉଁ ରେକର୍ଡ଼ିଂଟା, ଯେଉଁଟାକି ରାହୁଲଙ୍କ ଫୋନ୍ରୁ ସେ ନେଇଛନ୍ତି। ରାହୁଲଙ୍କ ଫୋନ୍ ଯେତେବେଳେ ରାହୁଲଙ୍କ ଡେଥ୍ ହେଲା, ଆମ ହଜବେଣ୍ଡ ୱାଇଫ୍ର କନଭରସେସନ୍ ଭିତରେ, ଘର ଝଗଡ଼ା ଭିତରେ କିଛି ଡିସିସନ୍ ନାହିଁ। ମାନେ ସେ ଜିନିଷରେ ଏ ଜିନିଷରେ କିଛି ଖାପ ହିଁ ଖାଉନି। ମୁଁ ଆପଣଙ୍କୁ ଯେଉଁ ତିନିଟା କୋଶ୍ଚିନ୍ ପଚାରିଛି, ମୋ ସୁନା କାହିଁକି ବିକା ହେବ, 4th ମେରେ ସେ ମୋତେ ନିଜେ କହିଛନ୍ତି, ମୋ ପାଖରେ ରେକର୍ଡ଼ିଂ ଅଛି, ସେ ସୁନାରେ ଆମର ଅଧିକାର ଅଛି ବୋଲି ସେ ନିଜେ କହିଛନ୍ତି। ଯଦି ସେ ସୁନାରେ 4th ମେରେ ତୁମେ କହିଛ କି ଅଧିକାର ଅଛି ବୋଲି, ତାମାନେ ସେ ସୁନାଟା ତମ ପାଖରେ ଅଛି, ଆମେ ବିକିବୁ ବୋଲି ସେ ନିଜେ କହିଛନ୍ତି।
ସେ ସୁନା ଆପଣ ନେଇ ଆପଣଙ୍କ ଘରୁ ନେଇଥିଲେ?
ଆଜ୍ଞା।
କିନ୍ତୁ ସିଏ ବି ଗଣମାଧ୍ୟମରେ ଏଇଟା ବି ଆପଣଙ୍କ ଶାଶୁ କହିଛନ୍ତି, ସେ ସୁନା ତାଙ୍କର ଥିଲା, ଆପଣ ସେମିତି କିଛି ନେଇନଥିଲେ ଏତେ ସବୁ ସୁନା, ଯାହା ଅଳ୍ପ ଅଳ୍ପ ଖଟ ଫଟ କ'ଣ।
ମୋ ସୁନା ନେଇଥିଲି, ସେମାନେ ମାଗଣାରେ ମୋତେ ବାହାଘର କରିଦେଇଥିଲେ। ତାହେଲେ 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ତାହେଲେ ମୋତେ ତାହେଲେ କିଏ ତାହେଲେ ମାଗିଥିଲା 2 ଲକ୍ଷ ଟଙ୍କା? ଆପଣଙ୍କ ଝିଅ ମୋତେ ଯେଉଁ ମାଗିଛନ୍ତି, ସେଇଟା ତାହେଲେ କ'ଣ ପାଇଁ ମାଗିଛନ୍ତି? ତାର ବି ମୋ ପାଖରେ ପ୍ରୁଫ୍ ଅଛି। ସେମାନେ ମୋତେ କ'ଣ କ'ଣ ସବୁ ଲିଷ୍ଟ ପଠେଇଥିଲେ, ସେଟା ବି ମୋ ପାଖରେ ପ୍ରୁଫ୍ ଅଛି। ଆମକୁ କହିଲେ କି 70-80ଟା ଲୋକଙ୍କ ପାଇଁକି ଶାଢ଼ୀ ପତ୍ର ଧରିକିନା ଆସିବୁ, ତାଙ୍କର ରିଲେଟିଭ୍ର ରିଲେଟିଭ୍ ସମସ୍ତଙ୍କ ପାଇଁକି। ସେ ମାନେ କିଛି ଡିମାଣ୍ଡ କରିନାହାନ୍ତି। ଆଉ ଯେତିକି ସାରା ସୁନା ନିଆ ହେଇଥିଲା ସବୁ ତ ମୋ ତରଫରୁ ନୁହେଁ, ତାଙ୍କର ତ ଗୋଟେ ହାର ଥିଲା। ତାହେଲେ ଏଥର ସୁନାଟା ଆଇଲା କୁଆଡ଼ୁ ତାହେଲେ?
ଆପଣଙ୍କ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ କେମିତି ଥିଲା? କାହିଁକି ନା ଯୋଉଠି ଆପଣ ଏବେ ବି କହୁଛନ୍ତି ଆପଣଙ୍କ ଶାଶୁ ଶ୍ୱଶୁର ଭଲ, କିନ୍ତୁ ସେମାନେ ଆପଣଙ୍କୁ ଦୋଷୀ ବୋଲି କହୁଛନ୍ତି।
ସେମାନେ ଦୋଷୀ ବୋଲି କରିବାରେ, ଯେତେବେଳେ ସେ ତାଙ୍କ ନିଜ ପୁଅକୁ ଦୋଷୀ ବୋଲି କରିଦେଲେଣି, ବାହାରେ ପୁଅକୁ ମଦୁଆ ବୋଲି କରିଦେଲେଣି, ଯେଉଁ ପୁଅ ଆଜିକା ଡେଟ୍ରେ ଦୁନିଆରେ ନାହାନ୍ତି। ଯେଉଁ ରେକର୍ଡ଼ିଂଟା ଛାଡ଼ିଛନ୍ତି ସିଏ, ସେ ରେକର୍ଡ଼ିଂରେ ଏଇଟା ସାବ୍ୟସ୍ତ ହେଉଛି କି ରାହୁଲଙ୍କର ମୋର ଝଗଡ଼ା ହେଇକିନା ମୋର ତାଙ୍କ ଡେଥର କାରଣ ମୁଁ ବୋଲି, ସେଟା ତ ହଉନି ନା। ତ ତାହେଲେ ସେ ରେକର୍ଡ଼ିଂ ଛାଡ଼ିବାର ରିଜନ୍ଟା କ'ଣ ରହିଲା? କିଛି ବି ରିଜନ୍ କି ମୋତେ ଘରୁ ତଡ଼ିବାରେ ବି ସେ ରେକର୍ଡ଼ିଂ ଛାଡ଼ିବାର କିଛି ରିଜନ୍ ରହିଲାନି। ସେ ଯେତିକି ସାରା ଆଲିଗେସନ୍ ଲଗେଇଛନ୍ତି, ମୋ ପାଖରେ ପ୍ରୁଫ୍ ଅଛି। ଆଣ୍ଡ ସେ ରେକର୍ଡ଼ିଂର ଏ ଜିନିଷରେ କିଛି ମାନେ ଫାଇଦା ହିଁ ନାହିଁ। ଖାଲି ଗୋଟେ ହିଁ ଖାଲି ଯେଉଁ ଡିମେରିଟ୍ ରହୁଛି, ରାହୁଲଙ୍କର କେସ୍ଟା ୱିକ୍ ହେଲା, କାରଣ ରାହୁଲ ମଦୁଆ ବୋଲି ସେମାନେ ପୁରାପୁରି ପୁରାପୁରି ପ୍ରମାଣ କରିଦେଲେ, ରାହୁଲଟା ଖରାପ ଥିଲା ବୋଲି ପ୍ରମାଣ କରିଦେଲେ। ଏତିକି ଜିନିଷ ସେମାନେ ଖାଲି ମାନେ ପ୍ରୁଫ୍ କରିପାରିଲେ, ତାପରେ ଆଉ କିଛି ବି କରିନାହାନ୍ତି। ଆମର ଝଗଡ଼ା ଆଜ୍ଞା ଖାଲି ସୁନାକୁ ନେଇକିନା ହେଇଛି, ଯେଉଁଟା ମୋ ପାଖରେ ବିଲ୍ ଅଛି। ବିଲ୍ଟା ସେଇଟା ସେତେବେଳେ ଆପଣ ଯେତେବେଳେ କୋର୍ଟରେ ଚାଲିବ କେସ୍, ସେଇଟା ସେତେବେଳେ ଆପଣ ନିଜେ ଦେଖିପାରିବେ, କାହିଁକିନା କୋର୍ଟ ତ ମିଛ କହିବନି ନା। ବିନା ବିଲ୍ରେ କ'ଣ ସେମାନେ କହିବେ କି ଆଉ ହଁ ନେଇଯା ବୋଲି ସୁନା? କେବେ ବି ହେଲେ କହିବେନି। ମୋ ପାଖରେ ବିଲ୍ ଅଛି, ଆମେ ଏଷ୍ଟିମେଟ୍ କରିଛୁ ଏତେ ଟଙ୍କା କାହିଁକି ହେଲା, ଯେହେତୁ ନଭେମ୍ବର ମାସରେ ସୁନା ରେଟ୍ ବହୁତ ଅଧିକା ଥିଲା, ସେଇ ଅନୁସାରେ ହିଁ ବିଲ୍ଟା ବନା ହେଇଛି। ତ ଯେହେତୁ ବିଲ୍ଟା ସେଥିପାଇଁ କି ପ୍ରାଇସ୍ଟା ଅଧିକା ଅଛି। ରାହୁଲଙ୍କୁ 18ଟା ମୁଦି ମିଳିଛି, ଚେନ୍, ବ୍ରେସଲେଟ୍, କ୍ୟାସ୍ ବଗେରା, ତା ସହିତ ମୋର ହାର, ମଙ୍ଗଳସୂତ୍ର, ରୂପା ଜିନିଷ, କାନର ଦିହଳ, ଚୁଡ଼, ଏତେ ସବୁ ଜିନିଷ ହେଲା ବେଳକୁ ଆଣ୍ଡ ଶଙ୍ଖା ପଙ୍ଖା କେମିତି ହେବନି?
ତାହେଲେ ସୁନା ହିଁ କୋଉଠି ନା କୋଉଠି ଏଇ ବିବାଦର ମୂଳ କାରଣ।
ସୁନାଟା ନ ବିକିଥିଲେ ବି ହେଇଥାନ୍ତା, ଯେହେତୁ କିଛି ନେସେସରି ନୁହେଁ। ସୁନାଟା ଯଦି ବିକି ନଥାନ୍ତେ କି ବିକିବା କଥା ଉଠେଇ ନଥାନ୍ତେ, ତାହେଲେ ଆଜିକା ଡେଟ୍ରେ ଏ ଜିନିଷ ଉଠି ହିଁ ନଥାନ୍ତା, ଝଗଡ଼ା କିଛି ବି ହେଇନଥାନ୍ତା, ସବୁ କିଛି ପରଫେକ୍ଟଲି ଚାଲିଥାନ୍ତା। କିନ୍ତୁ ସୁନାଟା ସିଏ ବିକିବା ପାଇଁ ଯେତେବେଳେ ବାହାରିଲେ, ତ ଆପଣ ବି ହୁଅନ୍ତୁ କି ଯେତିକି ପବ୍ଲିକ୍ ଲୋକ ଦେଖୁଛନ୍ତି, ଆପଣ ଆପଣଙ୍କ ଝିଅକୁ ଯାହା ଦେଇଥିବା ଜିନିଷ ଆପଣ କହିବେ କି ହଁ ଶାଶୁଘର ଲୋକ ବିକିକିନା ଖାଇଛନ୍ତି ବୋଲି? ଶାଶୁଘର ଲୋକ ବିକିବା ଅଲଗା କି ସ୍ୱାମୀ ବିକିବା ଅଲଗା। ଝିଅ ଜ୍ୱାଇଁକି ଆପଣମାନେ କାହିଁକି ଦେବେ ସେ ସୁନା? ଦେବେନି ନା। ତ ମୁଁ ତାହେଲେ କାହିଁକି ସେମାନଙ୍କୁ ତାଙ୍କୁ ମୋ ସୁନା ଗୁଡ଼ା ଦେବି? ମୁଁ ତ ମୋ ଜିନିଷ ହିଁ ଆଣୁଛି, ତାଙ୍କ ଜିନିଷ ମୁଁ ତ ଗୋଟେ ସିଙ୍ଗିଲ୍ ଯଦି ମାଗିଥାନ୍ତି, ମୁଁ ତାଙ୍କର ସବୁ ଅଧିକାରରୁ 50-50 ମାଗିଥାନ୍ତି।
ଆପଣ ହଠାତ୍ ଯୋଉ ଯାଇକିରି ଜିନିଷପତ୍ର ଆପଣଙ୍କର ଯାହା ଆଣିଲେ, ସେ ଡିସିସନଟା ଆପଣଙ୍କର କ'ଣ ପାଇଁ ଥିଲା? ସଡନ୍ ଯାଇକି ଏମିତି ଆଣିବା, ଏଇ ସୁନା ପାଇଁକା ନା ଅଲଗା କିଛି ପାଇଁ ଯାଇକି?
ନାଇଁ, ସୁନା ପାଇଁକି ଆମର ଯେତେବେଳେ ଡିଷ୍ଟର୍ବାନ୍ସ ସବୁ ଷ୍ଟାର୍ଟ ହେଲା, ମୋ ବାବା ଷ୍ଟ୍ରିକ୍ଟଲି କହିଲେ, ତତେ ମୁଁ ଆଉ ଛାଡ଼ିପାରିବିନି। ସେମାନେ ଯେହେତୁ ତୁମକୁ ଘରୁ ଏମିତି ତଣ୍ଟିଆ ଦେଇକିନା କାଢ଼ିଛନ୍ତି, ହାତ ଫାତ ବି ଉଠା ଉଠି କରିଛନ୍ତି, ମୁଁ ଆଉ ସେ ରିସ୍କରେ ମୁଁ ମୋ ଝିଅକୁ ସେଠିକି ଛାଡ଼ିବି ନାହିଁ। ଯାହା ଅଛି ସେ, ମୋ ବାବା ତ ଏଇ ଜିନିଷ ବି ଆଣିବା ପାଇଁ ମୋତେ ମନା କରୁଥିଲେ। ଯେହେତୁ ଆମର କେସ୍ ଚାଲୁଛି, ତ ପୋଲିସ କହିଲେ କି ଆପଣଙ୍କୁ ଯାଇନା ସିଜ୍ କରିବା ପାଇଁକି ପଡ଼ିବ। ତାପରେ ଆମେମାନେ ବାହାରିଲୁ ସବୁ ପେପର ଫେପର ଧରିକି। ନହେଲେ ବାବା ତ ଷ୍ଟ୍ରିକ୍ଟଲି ମନା କଲେ, ଏ ଜିନିଷ ବି ମୋର କିଛି ଦରକାର ନାହିଁ, ସେ ସେଇଠି ପଚାର, କିନ୍ତୁ ତୁ ଯିବୁନି ସେ ଘରକୁ। ନହେଲେ ଆମେ ଆକ୍ଚୁଆଲି ସଟରଡେ ଦିନ ଯାଇଥାନ୍ତୁ ସିଜ୍ କରିବା ପାଇଁ। ବୁଝେଇ ବୁଝେଇ ନା ସୋମବାରକୁ ଆମେ ପୁଣି ଗଲୁ। ତ ଜିନିଷ ହେଉଛି କି ଏ ଜିନିଷଟି ମୋର କିଛି ମତଲବ, ମୋତେ ସୁନାଟି ମତଲବ ଥିଲା, ଯେଉଁ ଜିନିଷଟା ନାହିଁ, ଯେଉଁଟାକି କୋର୍ଟରେ ଚାଲିବ କେସ୍। କୋର୍ଟରେ ଅଲରେଡ଼ି କେସ୍ ହେଇଗଲାଣି। ଆମେ ବିଲ୍ ଫିଲ୍ ଅଲରେଡ଼ି ସବୁ କିଛି ଦେଇ ସାରିଲୁଣି। ମୋ ପାଖରେ ଯଦି ବିଲ୍ ନଥାନ୍ତା, ମୁଁ କେବେ ବି ହେଲେ ଜିନିଷଟାକୁ ଆଗକୁ ନେଇନଥାନ୍ତି। ଆଣ୍ଡ ମୁଁ ଆଜି ବି କହୁଛି, ଯେତେବେଳେ ସବୁ ଜିନିଷ ରିକଭରି ହେବ, ମୁଁ ସେତେବେଳେ ଆପଣମାନଙ୍କୁ ପ୍ରୁଫ୍ ଦେଖେଇବି ମୁଁ ତାଙ୍କଠୁ କ'ଣ ଆଣିଛି। ନା ମୁଁ ପ୍ରପର୍ଟି କିଛି ଆଣିଛି, ନା ମୁଁ କିଛି ବି ଜିନିଷ। ସେମାନେ ବି ଇଜିଲି ବି ସର୍ଟ ଆଉଟ୍ କରିପାରିଥାନ୍ତେ, ତୁ ତ ସୁନା ଧ, ଏଗ୍ରିମେଣ୍ଟ କରିଦେ। ମୁଁ ତାଙ୍କୁ କହିଲି ନା କି ଏଗ୍ରିମେଣ୍ଟ କରିଦେ, ତମ ପ୍ରପର୍ଟିରେ ମୋର କିଛି ହକ୍ ନାହିଁ ବୋଲି। ଏଗ୍ରିମେଣ୍ଟ କରିକିନା ମୋ ସୁନା ମୋତେ ଦେଇ ଦେଇଥାନ୍ତ। ତ ମୁଁ ଏ ଜିନିଷଟା ତ କେତେ ମନା କରୁନଥିଲେ ନା, ତ ମୁଁ ବି ତ ମନା କରିନି। ମୁଁ ତ ଏ ଅଫରଟା ତମକୁ ଦେଇଛି, ଏଗ୍ରିମେଣ୍ଟ କରିଦେ, ତମ ପ୍ରପର୍ଟି ମୋର ଦରକାର ନାହିଁ, ମୋ ସୁନା ବାପା ଦେଇଥିବା ଜିନିଷ ମୋତେ ଦେଇଦିଅ, ଆଣ୍ଡ ମୁଁ ଏଇ ଘରେ ରହିବି, ମାନେ ତାଙ୍କ ଘରେ। ମୋଠୁ ଘର ଦ୍ୱାର ବି ନେଇଯାଇଥାନ୍ତେ, ମୋର ପ୍ରୋବ୍ଲେମ୍ ନାହିଁ। ତାହେଲେ ଡିଷ୍ଟର୍ବାନ୍ସଟା ତାହେଲେ କେଉଁଠୁ ଆରମ୍ଭ ହେଲା? ସୁନାଠୁ ହିଁ ଆରମ୍ଭ ହେଲା ନା। ମୋ କହିବା କଥାଟା ହେଉଛି ସେଇଠି।
ଏତେ ସବୁ ହେଲା ପରେ ଯେତେବେଳେ ଆପଣ ଫାଷ୍ଟ ବ୍ଲଗ୍ କରିକି ପକେଇଲେ ସୋସିଆଲ ମିଡ଼ିଆରେ, ତାପରେ ଆପଣଙ୍କ ଶାଶୁ ଶ୍ୱଶୁର ହୁଅନ୍ତୁ କି ନଣନ୍ଦ ନଣନ୍ଦୀ, କାହା ଫୋନ୍ ଆସିଛି ଆପଣଙ୍କ ପାଖକୁ କଥାବାର୍ତ୍ତା ହେବା, ସର୍ଟ ଆଉଟ୍ କରିବା?
କିଛି ବି ଫୋନ୍ ଆସିନି। ମୁଁ ପକେଇବାରେ ବି ରିଜିନ୍ ଥିଲା ସେ ବ୍ଲଗ୍, କାରଣ ମୋ ନଣନ୍ଦ ଚାରିଆଡ଼େ ଯେନା ଗପୁଥିଲେ କି ସେ ସର୍ଟ ଡ୍ରେସ୍ ପିନ୍ଧୁଛି ବୋଲି ଆମେ ତାକୁ ପସନ୍ଦ କରୁନୁ। ତମେ ତ ନିଜେ ପିନ୍ଧୁଛ, ତାହେଲେ ତମେ କେମିତି ଆଙ୍ଗୁଠି ଟେକି ପାରୁଛ ଜଣଙ୍କ ଉପରକୁ? ଆଣ୍ଡ ମୋ ଶାଶୁ ବାହାଘର ପୂର୍ବରୁ ମୋତେ ନିଜେ କହିଛନ୍ତି, ମୋ ପାଖରେ ରେକର୍ଡ଼ିଂ ଅଛି, ତୁ ଯାହା ପିନ୍ଧୁଛୁ ପିନ୍ଧ, ଯାହା କରୁଛୁ କର, ମୋତେ ଖାଲି ଦରକାର ଗୋଟେ ହସ ଖୁସିର ପରିବାର। ରାହୁଲ ବଞ୍ଚିଥିବା ଯାଏଁ ତ ପୁରା ହସ ଖୁସିର ପରିବାରଟା ଥିଲା, ସେଥିରେ ତ କିଛି ତ ଊଣା ନଥିଲା। ତାହେଲେ ଆଜି କ'ଣ ପାଇଁ ଊଣା ବାହାରିଲା?
କିନ୍ତୁ ଆପଣଙ୍କ ଶାଶୁ ବି ଗଣମାଧ୍ୟମରେ ଏଇଟା କହିଛନ୍ତି କି ସର୍ଟ ଡ୍ରେସ୍ ପିନ୍ଧୁଥିଲେ, ରୋଷେଇବାସ କରୁନଥିଲେ, ଲେଟ୍ରେ ଉଠୁଥିଲେ, ସବୁବେଳେ ଯାଇ ବାହାରେ ବୁଲାବୁଲି କରୁଥିଲେ, ଯେଉଁଟାକି ତାଙ୍କୁ ପସନ୍ଦ ନଥିଲା।
ମୁଁ ରୋଷେଇବାସ କରିଛି, ତାର ମୋ ପାଖରେ ଭିଡ଼ିଓ ଅଛି। ମୋ ଶାଶୁ ନିଜ ମୁହଁରେ କହିଛନ୍ତି, ତୃଷ୍ଣା ତା ଶ୍ୱଶୁରଙ୍କ ପାଇଁ ଏସବୁ ଜିନିଷ କଲା। ମୋ ଶାଶୁ ତାଙ୍କ ନିଜ ଚ୍ୟାନେଲରେ ପକେଇଛନ୍ତି, ଆଜି ମୁଁ ରୁଟି ବେଲୁଛି, ସେ ରୁଟି କରୁଛନ୍ତି। ଯଦି ମୁଁ କିଚେନରେ ପାଦ ଦେଇନି, ରୋଷେଇ କରୁନି, ତାହେଲେ ମୁଁ ତୁମକୁ କେମିତି ଏଇନା ହେଲ୍ପ କରୁଛି? ମୋ ପାଖରେ ସ୍କ୍ରିନସଟ୍ ଏଇଟା ବି ଅଛି, ସବୁ କିଛି ଜିନିଷ ଭିଡ଼ିଓ ଅଛି, ୱିଥ୍ ସ୍କ୍ରିନସଟ୍ ଅଛି। ମୁଁ ଘରର କାମ କ'ଣ କରେ କ'ଣ ନାହିଁ। ମୁଁ ମୋ ହଜବେଣ୍ଡଙ୍କ ସହିତ ବୁଲିବାକୁ ଯିବିନି? ଆପଣଙ୍କ ଝିଅ ଅଷ୍ଟମଙ୍ଗଳାବାସୀ ଘର ଛାଡ଼ିକିନା ପଳେଇ ଆଇଲା, ଶାଶୁ ଶ୍ୱଶୁରଙ୍କୁ ଅନେଇଲାନି କି ଗଲାନି ସେ ଜାଗାକୁ, କି ଖାଇଲେ କି ମଲେ କି ଗଲେ ବୁଝିଲାନି। ସେଇଟା ତମମାନଙ୍କ ଆଖିକି ଦେଖାଗଲା। ତମେ ଯଦି ଏତେ ବୁଝୁଛ ବୋହୂର କର୍ତ୍ତବ୍ୟ କ'ଣ, ତାହେଲେ ତମେ ତମ ଝିଅକୁ ପଠେଇଥାନ୍ତ ବୁଝେଇ ସୁଝେଇକି ସେଠିକି। ତମେ ତ ପଠେଇ ପାଇଲନି। ଆଜି ନିଜ ବୋହୂ ଉପରେ ଆଙ୍ଗୁଠି ଉଠଉଛ, ସେଇଟା କରୁନି, କିନ୍ତୁ ନିଜ ବୋହୂ ତ କରୁଥିଲା ସବୁ ଜିନିଷ। ମୁଁ ମୋ ଚ୍ୟାନେଲ୍ ଚେକ୍ କରିବେ, ମୁଁ ବ୍ଲଗ୍ ବହୁତ ଦିନ ପକେଇ ପାରୁନଥିଲି, ବହୁତ ରେୟାର ପକାଉଥିଲି କାମ ଚକ୍କରରେ। ତ ମୁଁ ତ ସବୁ କିଛି କରିଛି, ଖାଇବା ପିଇବାକୁ ଦେଇଛି, ଭିଡ଼ିଓ ଅଛି, ଫଟୋ ଅଛି, ସବୁ ଅଛି, ଅଡ଼ିଓ ବି ଅଛି। ତାହେଲେ ମୁଁ ଏ ଜାଗାରେ ଭୁଲ କରୁଛି? ସର୍ଟ ଡ୍ରେସ୍ କଥା କହୁଛନ୍ତି, ମୁଁ ତ ଶାଶୁଘରେ ତ ସର୍ଟ ଡ୍ରେସ୍ ପିନ୍ଧିନି, ଶାଢ଼ୀ ପିନ୍ଧେ, ନହେଲେ ସାଲୱାର ପିନ୍ଧେ, ଏତିକି ହିଁ ପିନ୍ଧେ। ଆଉ ମୋ ହଜବେଣ୍ଡଙ୍କ ସହ ବାହାର ଗଲେ ମୁଁ ୱାନ୍ ପିସ୍ ପିନ୍ଧେ। କାହିଁ ସେତେବେଳୁ ତ ମୋ ହାତ ଖାଲି ନଥାଏ, ମଥା ଖାଲି ନଥାଏ, ମଙ୍ଗଳସୂତ୍ର ପିନ୍ଧିଥାଏ। ଆପଣଙ୍କ ଝିଅ ତ ସେତିକି ବି କରିନି। ତାଙ୍କ ଫଟୋଜ୍ ଅଛି ଇନଷ୍ଟାରେ, ନା ସେ ସିନ୍ଦୁର ପିନ୍ଧିଛନ୍ତି, ନା ସେ ଶଙ୍ଖା ଲଗେଇଛନ୍ତି, ନା ସେ କିଛି କରିଛନ୍ତି। ଛୋଟ ଛୋଟ ପ୍ୟାଣ୍ଟ, ଛୋଟ ଛୋଟ ଟପ୍ ପିନ୍ଧା ବୁଲୁଛନ୍ତି। ସିଏ ଯଦି କରିପାରୁଛନ୍ତି, ତାଙ୍କ ହଜବେଣ୍ଡ, ତାଙ୍କ ଶାଶୁ ଶ୍ୱଶୁର ଆକ୍ସେପ୍ଟ କରିପାରୁନାହାନ୍ତି, ଘରୁ ବିଦା କରିଦେଲା ପରେ ବି ସେ କରିପାରୁଛନ୍ତି। ମୋ ହଜବେଣ୍ଡ ମୋତେ ସାଥ ଦେଉଥିଲେ, ଆପଣମାନେ ବାହାଘର ପୂର୍ବରୁ ମୋତେ ସାଥ ଦେଉଥିଲେ, ତାହେଲେ ମୁଁ କରିବିନି କାହିଁକି? ମୋତେ ସେଇଟା ତ କାହିଁ କେବେ କହିନାହାନ୍ତି ତୁ ସର୍ଟ ଡ୍ରେସ୍ ପିନ୍ଧିବୁନି ବୋଲି। ମୋତେ ତମେ ତ ଆଲାଉ କରିଛ। ମୁଁ ତ ଆପଣଙ୍କ ଝିଅ ସହିତ ବାହାଘର ପୂର୍ବରୁ ବି ଯାଇଛି, ସେ ଫଟୋଜ୍ ଗୁଡ଼ା ବି ଅଛି। ସିଏ ବି ଛୋଟ ପିନ୍ଧିଛନ୍ତି, ମୁଁ ବି ଛୋଟ ପିନ୍ଧିଛି, ଆପଣ ତ ନିଜେ ଦେଖିଛନ୍ତି ସବୁ ଫଟୋ। ସେତେବେଳେ ଆପଣ ଯଦି ଆଲାଉ କରିପାରୁଥିଲେ, ବାହାଘର ପରେ ଏମିତି କ'ଣ ହେଲା କି ଆପଣଙ୍କର ମାଇଣ୍ଡ ଚେଞ୍ଜ ହେଇଗଲା? ତା ବାଦ ହେଉଛି ଆଉ ଗୋଟେ ଜିନିଷ, ସବୁକିଛି ଠିକ୍ ଥିଲା। ରାହୁଲଙ୍କ ଡେଥ୍ 28 ତାରିଖ ଯାଏଁ ସବୁକିଛି ଠିକ୍ ଥିଲା। ପ୍ରିଭିୟସ୍ ମନ୍ଥରୁ ହିଁ ସୁନା ବିକିବାରୁ ହିଁ ସବୁକିଛି, ମାନେ ଯାହା ମ୍ୟାଟର୍ ହେଲା ସେଇଠୁ ଆରମ୍ଭ ହେଲା। ସୋସିଆଲ ମିଡ଼ିଆକୁ ଆଣିବାର କାରଣ, ମୋ ନଣନ୍ଦ ଯେନା ବାହାରେ ଗପୁଥିଲେ, ସେମାନେ ମୋତେ ସ୍କ୍ରିନସଟ୍ ମୋତେ ପଠେଇଲେ। ତମେ ଯଦି ବୁଲି ବୁଲିକି ବାହାରେ ଗପି ପାରୁଛ, ତାହେଲେ ମୁଁ ଏକାଥରେ ଗୋଟେ ଭିଡ଼ିଓ ବନେଇନା କହିବିନି କ'ଣ ପାଇଁ ସମସ୍ତଙ୍କୁ?
ସବୁରୁ ମୂଳର କାରଣ କିଏ ସେ?
ନଣନ୍ଦ ନଣନ୍ଦୀ। ମୁଁ ତ କେବେ ଆଜି ଯାଏଁ କହିନି ମୋ ଶାଶୁ ଶ୍ୱଶୁର କି ମୋ ସ୍ୱାମୀ। ମୁଁ ତ ତିନି ଜଣଙ୍କ ଇଜ୍ଜତକୁ ବଞ୍ଚେଇକିନା ରଖିଥିଲି। କିନ୍ତୁ ଆଜିକା ଡେଟ୍ରେ ମୋ ଶାଶୁ ନିଜେ ହିଁ ଝିଅ କଥାରେ ପଡ଼ିକି ତାଙ୍କ ପୁଅକୁ ବାହାରେ ମଦୁଆ ପ୍ରୁଫ୍ କରିଦେଲେ, ଯାହାଦ୍ୱାରା କି ରାହୁଲଙ୍କ କେସ୍ଟା ଅଲରେଡ଼ି ୱିକ୍ ହେଇଗଲା। ଆଣ୍ଡ ଯଦି ଏଥିରେ ସିଏ ବିକାଶ ଇନଭଲ୍ଭ ଅଛନ୍ତି, ମୁଁ ତ ସିଓର ଅଛି, ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ। ସେ ଯେହେତୁ ଇନଭଲ୍ଭ ଅଛନ୍ତି ଏଥିରେ, ସେ ଜିନିଷଟା ଟୋଟାଲି ଡାଉନ୍ ହେଇଯିବ। ଏବେ ରାହୁଲଙ୍କର ଜିତିବାଟା ପୁରା ଇମ୍ପସିବୁଲ୍ ହେଇଯିବ, ସେମାନଙ୍କୁ ବେଲ୍ ମିଳିବାଟା ଇଜି ହେଇଯିବ।
ତାହେଲେ ଆପଣ ଯେଉଁ ଜିନିଷଟା କହୁଥିଲେ କି ଆପଣ ବି କେସ୍କୁ ରିଓପନ୍ କରିକିରି ଲଢ଼ିବେ ବୋଲି, ସେଇଟା ଆପଣଙ୍କ ପାଇଁ କୋଉଠି ନା କୋଉଠି ଡିଫିକଲ୍ଟ ହେବ?
ଡିଫିକଲ୍ଟ ତ ହେବ ମୋ ପାଇଁ। ଆଣ୍ଡ ମୁଁ ଯେତିକି ଦେଖିଲିଣି କି ମୋ ରିଲେସନସିପ୍ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ପୁରାପୁରି ହିଁ ମାନେ ଡିଫିକଲ୍ଟ ହେଉଛି। ମୋତେ ତ ବେଳେବେଳେ ଏଇମାନଙ୍କ ସବୁ ଆଲିଗେସନ୍ ଲାଗୁଛି ମୁଁ ବାହା ହେଇକିନା ଭୁଲ କରିଦେଲି। ଯଦି ବାହା ହେଇକିନା ମୋ ଘର ବାହାରେ ରହିଥାନ୍ତି, ତାଙ୍କ ଝିଅଙ୍କ ଭଳିଆ ଅନେଇ ନଥାନ୍ତି ସୋସାଇଟି କି କିଛି କରିନଥାନ୍ତି କି ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ମୁଁ ମୋର ସ୍ୱାମୀକି ନା ବାହାରେ ରହିଥାନ୍ତି, ତାହେଲେ ମୁଁ ଟିକେ ଶାନ୍ତିରେ ରହିଥାନ୍ତି ଭାବୁଛି। ନହେଲେ ଯଦି ଏମିତି ହେଇଥାନ୍ତା କି ମୁଁ ମୂଳୁସୁ ବାହା ନ ହେଇଥାନ୍ତି, ତାହେଲେ ଆହୁରି ବି ଶାନ୍ତିରେ ରହିଥାନ୍ତି, ଏତେ ସବୁ ଟର୍ଚର ବାଇ ସହିବାକୁ ପଡ଼ିନଥାନ୍ତା।
ମ୍ୟାଡ଼ାମ୍, ଆଉ ଗୋଟେ ଯେଉଁ ରାହୁଲ ଭାଇଙ୍କର ଆପଣଙ୍କର କଥାବାର୍ତ୍ତାର ଯେଉଁ ଅଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ କି ଆପଣଙ୍କର ଟିକେ ଝଗଡ଼ା ହେଉଛି, ସେ ଜିନିଷଟା କ'ଣ ଥିଲା? ମାନେ ଝଗଡ଼ା ରାହୁଲ ଭାଇ ଆପଣଙ୍କୁ ଏମିତି କହୁଥିଲେ ଅଲଗା ରହିବୁ, ଇଏ କରିବୁ, ତୋ ବାଟରେ ତୁ ଯା, ଏସବୁ ଜିନିଷ।
ରାହୁଲ ସେଦିନ ଡ୍ରିଙ୍କସ୍ କରିଥିଲେ। ରାହୁଲ ସେଦିନ ସୋନାଲି ଘରେ ଥିଲେ। ମୁଁ ସେ ଭିଡ଼ିଓ ଶୁଣି ନଥିଲି, ଅଡ଼ିଓ ଶୁଣିଲା ମନେ ପଡ଼ିଲା ରାହୁଲ ସେଦିନ ସୋନାଲି ଘରେ ଥିଲେ। ସୋନାଲି ଘରେ ଥିଲା, ସୋନାଲି ଏଇଟାକୁ ରେକର୍ଡ଼ିଂ କରିଥିବ, ମୁଁ 100% ସିଓର ଅଛି। ନହେଲେ ମୋ ହଜବେଣ୍ଡଙ୍କ ଫୋନ୍ ଯେଉଁ ନେଇଥିଲେ ବିକାଶ ଆଫ୍ଟର ରାହୁଲଙ୍କ ଡେଥ୍ ପରେ, ସେତିକି ବେଳେ ସେ ଯଦି ନେଇକିନା ରାହୁଲଙ୍କ ରେକର୍ଡ଼ିଂରୁ ସବୁ ନେଇକି ଆଣ୍ଡ ତାଙ୍କ ହ୍ୱାଟ୍ସଆପ୍ଟାକୁ କାଟିଛନ୍ତି ଯେଉଁ, ସେଇ ଜିନିଷ ଯାହା ସେତିକି ବେଳେ ହେଇଥିବ। ସେଇ ଦିନର ଜିନିଷ ଝଗଡ଼ା ଏଇଆ ଥିଲା କି ମୁଁ ଦିନ ସାରା କାମ କରୁଥିଲି, ମୋତେ କାମ ଥିଲା ସନ୍ଧ୍ୟାବେଳେ, ଯିବାର ଥିଲା। ମୁଁ ରାହୁଲଙ୍କୁ, ଯେହେତୁ ମୋତେ ମୋ ଶାଶୁଘର ଲୋକ ଛାଡ଼ନ୍ତିନି କୁଆଡ଼େ ବାହାରକୁ, ମୁଁ ରାହୁଲଙ୍କୁ କୁହେ କି ତମେ ଡାକ ବୋଲି, ତମେ ମୋତେ କହିବ କି ନହେଲେ ବାପାଙ୍କୁ କହିବ କି ଆମର ଯିବାର ଅଛି, କାମ ଅଛି ବୋଲି। ଗୋଟେ ସ୍ତ୍ରୀ ତା ସ୍ୱାମୀ ସହିତ ଯିବନି ଗୋଟେ ମାନେ ଅଛି, ଲେଖା ଅଛି। ଆଣ୍ଡ ରାହୁଲ ସେଦିନ ବିକାଶଙ୍କ ସହିତ ବସିନା ତାଙ୍କ ରୁମ୍ରେ ବସିନା ମାନେ ପିଉଥିଲେ। ତମେ ମାନେ ପିଇବ ବୋଲି ମୁଁ ମୋ କାମଟା ତ ସ୍କିପ୍ କରିପାରିବିନି ନା। ଜିନିଷଟା ଝଗଡ଼ାଟା ଆମର ସେଇଠି ହିଁ ଚାଲିଥିଲା। ଆଣ୍ଡ ଏଇ ରେକର୍ଡ଼ିଂଟା ବାହାରକୁ ଆଣିବାର କିଛି ରିଜନ୍ ବି ନଥିଲା। କ'ଣଟା ରିଜନ୍ ଥିଲା? ମୁଁ ସେଥିରେ ଗୋଟେ ଜିନିଷ ମେନସନ୍ କରିଥିଲି, ଶଙ୍ଖା ସିନ୍ଦୁର କଥା, ଯେଉଁଟା ମୁଁ ଶଙ୍ଖା ସିନ୍ଦୁର ପିନ୍ଧୁଥିଲି ଏତିକି ଯାଏଁ, ସିଏ କହିବେ ତୁ ଏତିକି ଯାଏଁ ପିନ୍ଧି, କେମିତି ହେବ? ସିନ୍ଦୁରଟା ଯେଉଁଠି ପିନ୍ଧାଯାଏ ମୁଁ ସେଇଠି ପିନ୍ଧିବି ନା ଯେଉଁ ନାକ ଯାଏଁ ନା ପିନ୍ଧିବି? ତାଙ୍କର ସବୁବେଳେ ଡିମାଣ୍ଡଟା ବଢ଼ି ବଢ଼ି ଗଲା, ସବୁ ଜିନିଷରେ ଖୁଣି ଖୁଣିକିନା ଗଲେ। ସେଇ ଡିମାଣ୍ଡଟା ସେଇ ଖୁଣା ଯେତେବେଳେ ଝିଅକୁ ଶିକ୍ଷା ଦେଇଥାନ୍ତ, ଆଜିକା ଡେଟ୍ରେ ଝିଅ ବିନା ମଥା କରିକିନା ବୁଲି ନଥାନ୍ତା। ଯଦି ତମେ ଝିଅକୁ ବିନା ମଥା କରିକିନା ଆଲାଉ କରିପାରୁଛ, ବିନା ଶଙ୍ଖାରେ ଆଲାଉ କରିପାରୁଛ, ମୁଁ ଯଦି ମିଛ କହୁଛି, ମୋ ପାଖରେ ଫଟୋଜ୍ ଅଛି, ତାଙ୍କ ପ୍ରୋଫାଇଲ୍ ଅଛି, ସେ କାଟିଦେବେ ମିଡ଼ିଆ ଭିଡ଼ିଓ ଦେଖିଲା ପରେ। ମୁଁ ସବୁ ସ୍କ୍ରିନସଟ୍ କରି ରଖିଛି, ସେ ଦେଖିବେ ତାଙ୍କ ହଜବେଣ୍ଡଙ୍କ ସହିତ ବିନା ଶଙ୍ଖାରେ ବିନା ସିନ୍ଥିରେ ବୁଲୁଛନ୍ତି। ତାଙ୍କ ଶାଶୁ ଶ୍ୱଶୁର ଦେଖୁନଥିବେ? ତାଙ୍କୁ ଖରାପ ଲାଗୁନଥିବ? ସିଏ ବି ତ ଗୋଟେ ଘରର ପୁଅ ନା। ଆପଣ ଯେମିତି ରେକର୍ଡ଼ିଂଟା ଭାଇରାଲ୍ କରିପାରୁଛନ୍ତି, ଆମ ହଜବେଣ୍ଡ ୱାଇଫ୍ଙ୍କର ଗୋଟେ ମାନେ ଗୋଟେ ପର୍ସନାଲ୍ କଥା ସେଇଟା, ତାହେଲେ ଆପଣମାନେ ନିଜ ପୁଅ ବୋହୂ, ନିଜ ଝିଅ ଜ୍ୱାଇଁଙ୍କ ଉପରେ କ'ଣ ପାଇଁ ଲାଗୁ କଲେନି? ଆଣ୍ଡ ସେଇ ଜାଗାରେ ମୁଁ ଯେଉଁ କେଉଁଝର ମୟୂରଭଞ୍ଜ କଥା କହିଛି, ସେଥିରେ ବହୁତ ଲୋକଙ୍କୁ ଖରାପ ଲାଗିଥିବ, ସେଇପଟ ଏରିଆ ଲୋକଙ୍କୁ। ମୋ କହିବାର ମିନିଂଟା ସେଇଟା ନଥିଲା। ମୋ କହିବାର ମିନିଂ ଥିଲା କି କେଉଁଝର ପଟ ଝିଅମାନେ ପୁରା ନିରୀହ ଥାନ୍ତି, ସେମାନେ ପୁରା ଚୁପଚାପ ରହିକିନା ସବୁକିଛି ସହିଯାଆନ୍ତି। ଏଇଟା ହେଉଛି ଆକ୍ଚୁଆଲି କଥା। କାରଣ ଆମର ଗାଁ ମାନଙ୍କର ରୁଲ୍ ରେଗୁଲେସନ୍ ବହୁତ ହି ଅଲଗା ଥାଏ। ସେଠି ଆମର ଝିଅମାନେ ବୋହୂମାନେ ବୋହୂ ଭଳିଆ ରୁହନ୍ତି, ମାନେ ବହୁତ ଜିନିଷ ଚେଞ୍ଜ। ଗାଁର ଭୁବନେଶ୍ୱର ଭିତରେ ବହୁତ ଜିନିଷ ଚେଞ୍ଜ ଥାଏ।
ଦେଖିପାରୁଥିଲେ ଦର୍ଶକ ବନ୍ଧୁ ଆପଣ, ୟୁଟ୍ୟୁବର ରାହୁଲ ମହାରଣାଙ୍କ ପାରିବାରିକ ବିବାଦ ଯେଉଁ ଭଳିଆ ଆଗକୁ ବଢ଼ି ଚାଲିଛି। ଆଉ ଏବେ ଆମ ସାଙ୍ଗେ ଥିଲେ ତାଙ୍କ ଧର୍ମପତ୍ନୀ ତ୍ରିଷ୍ଣା। ତାଙ୍କଠାରୁ ଆପଣ ଯାହା ବି ଶୁଣୁଥିଲେ, ତା ଶାଶୁ ଶ୍ୱଶୁର ନଣନ୍ଦ ନଣଦେଇକି ନେଇକି ସେ ଯାହା ବି କହୁଥିଲେ ଆପଣ ଶୁଣୁଥିଲେ। ତେବେ ଦେଖାଯାଉ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି।